ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ତୃତୀୟ ଶ୍ରେଣୀ ସ୍କଲାରସିପ୍ ପରୀକ୍ଷା ନିମନ୍ତେ ତ ଗଣିତର ଗୋଟେ, ସରି, ବିଜ୍ଞାନର କିଛି ପ୍ରଶ୍ନପତ୍ର ଆମେ ଦେଖିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପୃଥିବୀ ଗୋଟିଏ କ'ଣ? ପୃଥିବୀ ହେଉଛି ଗୋଟିଏ ଗ୍ରହ। ପୃଥିବୀର ଆକାର କିପରି? ଏହାର ସଠିକ୍ ଉତ୍ତର ହେଉଛି କମଳା ଲେମ୍ବୁ ପରିକି ଗୋଲ, କିନ୍ତୁ ଦୁଇ ପାଖ ଟିକେ ଚେପ୍ଟା। ପୃଥିବୀର ଉପରିଭାଗ କିପରି? ଏହାର ସଠିକ୍ ଉତ୍ତର ହେଉଛି ବକ୍ରତଳ। ପୃଥିବୀ କାହା ଚାରିପାଖେ ଘୁରି ବୁଲୁଛି? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ। କିଏ ପୃଥିବୀର ଉପଗ୍ରହ? ହେଲେ ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ ଅଛି, ତାର ନାମ ହେଉଛି ଚନ୍ଦ୍ର। କିଏ ସ୍ଥିର, ଅନ୍ୟ ଗ୍ରହ ଗୁଡ଼ିକ ତା ଚାରିପାଖେ ଘୁରି ବୁଲନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଚାରିପଟେ ଆମର ଆଠଟି ଗ୍ରହ ରହୁଛି, ଯେମିତି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରି ଆସିବାକୁ କେତେ ସମୟ ଲାଗେ? ବୋଲେ ନିଜ ଅକ୍ଷ ଚାରିପଟେ ଘୁରିବାକୁ ଲାଗେ 23 ଘଣ୍ଟା 56 ମିନିଟ୍ ବା 24 ଘଣ୍ଟା ବା ଗୋଟେ ଦିନ ବୋଲି ମଧ୍ୟ ତାକୁ କହିଥାନ୍ତି। କାହାର ଉଦୟ ନାହିଁ କି ଅସ୍ତ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟଙ୍କର। ପୃଥିବୀର ଚାରିପଟେ କିଏ ଘୁରେ? ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ର। ଯେହେତୁ ପୃଥିବୀର ଉପଗ୍ରହ ହେଉଛି ଚନ୍ଦ୍ର, ତ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରେ। ପୃଥିବୀ କାହା ଆଲୋକରେ ଆଲୋକିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟଙ୍କର ଠାରୁ ଏବଂ ସୂର୍ଯ୍ୟଙ୍କ ଠାରୁ ପୃଥିବୀକୁ ଆଲୋକ ଆସିବା ପାଇଁ 8 ମିନିଟ୍ ସମୟ ଲାଗିଥାଏ। ସୂର୍ଯ୍ୟଙ୍କୁ ଆମେ କ'ଣ ବୋଲି କହିଥାଉ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ହେଉଛନ୍ତି ଏକ ନକ୍ଷତ୍ର। ସୂର୍ଯ୍ୟଙ୍କର ଦୂରତମ ଗ୍ରହ କିଏ? ଏହାର ସଠିକ୍ ଉତ୍ତର ହେଉଛି ନେପଚୁନ୍। ଏଥିରେ ପ୍ଲୁଟୋ ଦିଆଯାଇଛି, କିନ୍ତୁ ପ୍ଲୁଟୋ ଆଉ ଗ୍ରହ ନାହିଁ। ଦିନବେଳା ଆକାଶରେ ଆମେ କାହାକୁ ଦେଖିଥାଉ? ଦିନବେଳା ଆମେ ଆକାଶରେ ସୂର୍ଯ୍ୟଙ୍କୁ ଦେଖିଥାଉ। ରାତି ବେଳା ଆକାଶରେ ଆମେ କାହାକୁ ଦେଉ? ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ର। ପୃଥିବୀ ଆମକୁ ସମତଳ ଦେଖାଯାଏ, କାରଣ ପୃଥିବୀର ଆମେ ଖୁବ୍ କମ୍ ଅଂଶକୁ ଦେଖିପାରିଥାଉ, ସେଥିପାଇଁ ଆମକୁ ସମତଳ ଦେଖାଯାଏ। ସୌରଜଗତର ବୃହତ୍ତମ ଗ୍ରହ କିଏ? ଏହାର ସଠିକ୍ ଉତ୍ତର ହେଉଛି ବୃହସ୍ପତି। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ସଙ୍ଗେ ସଙ୍ଗେ କାହା ଚାରିପଟେ ଘୂରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରେ ଏବଂ ସୂର୍ଯ୍ୟକୁ କକ୍ଷ ଚାରିପଟେ ଘୂରିଥାଏ, ଯାହାକୁ ପରିକ୍ରମଣ ଗତି କୁହାଯାଏ। ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଏହାର ସଠିକ୍ ଉତ୍ତର ହେଉଛି ବୁଧ। ପୃଥିବୀ ସୂର୍ଯ୍ୟଙ୍କର କେତେତମ ଗ୍ରହ? ବୁଧ, ଶୁକ୍ର, ପୃଥିବୀ, ତ ପୃଥିବୀ ହେଉଛି ତୃତୀୟ ଗ୍ରହ। ତାପରେ ପ୍ରଶ୍ନ, ପୃଥିବୀରେ ଦିନ ରାତି ହେବାର କାରଣ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପୃଥିବୀ ଯେଉଁ ନିଜ ଅକ୍ଷ ଚାରିପଟେ ଘୁରୁଛି, ତାର ଯେଉଁ ଆବର୍ତ୍ତନ ଗତି ପାଇଁ ଦିନ ରାତି ହେଉଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମ ସୌରଜଗତରେ ନାହାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ତାରକାପୁଞ୍ଜ। ସୂର୍ଯ୍ୟ, ଗ୍ରହ, ଉପଗ୍ରହମାନଙ୍କୁ ନେଇକି ଆମର ସୌରଜଗତ ଗଠିତ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ ଆମକୁ କିଏ ଆଲୋକ ପ୍ରଦାନ କରେ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆକାଶରେ କିଏ ଆମକୁ ଆମ ଆଖିକୁ ମିଞ୍ଜି ମିଞ୍ଜି କରି ଦେଖାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ଆକାଶରେ ଯେଉଁ ତାରକାମାନେ ଅଛନ୍ତି, ସେମାନେ ଆମକୁ ମିଞ୍ଜି ମିଞ୍ଜି ଭଳି ଦେଖାଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସର୍ବଦା କେଉଁ ଦିଗରୁ କେଉଁ ଦିଗକୁ ନଟୁ ଭଳି ଘୁରି ବୁଲେ? ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମରୁ ପୂର୍ବ ଦିଗକୁ ଘୁରି ବୁଲେ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରିବାକୁ କେତେ ଦିନ ସମୟ ଲାଗେ? ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରିବାକୁ 365 ଦିନ 6 ଘଣ୍ଟା ସମୟ ଲାଗେ ବା ଗୋଟିଏ ବର୍ଷ ମଧ୍ୟ ତାକୁ ଆମେ କହିଥାଉ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରିବାକୁ କ'ଣ କୁହାଯାଏ? ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ତାକୁ ପରିକ୍ରମଣ ଗତି କହନ୍ତି ଏବଂ ଯେଉଁ ପଥ ଦେଇ ଗତି କରେ, ସେଟାକୁ କକ୍ଷପଥ କହନ୍ତି। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଆବର୍ତ୍ତନ ଏବଂ ପୃଥିବୀର ଆବର୍ତ୍ତନ ସମୟ ହେଉଛି 24 ଘଣ୍ଟା ବା ଗୋଟିଏ ଦିନ। ଆମେ ପାଠପଢ଼ା ପାଇଁ ପୃଥିବୀକୁ କେଉଁ ପ୍ରତିରୂପ ମଡ଼େଲ ଦେଖିବାକୁ ପାଇଥାଉ? ପିଲେ, ପୃଥିବୀର ପ୍ରତିରୂପକୁ ଆମେ ଗ୍ଲୋବ୍ ବୋଲି କହିଥାଉ। ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଗତି କରିବା ଭଳି କାହିଁକି ଜଣାପଡ଼ନ୍ତି? ଯେହେତୁ ପୃଥିବୀଟା ଆମ ପଶ୍ଚିମରୁ ପୂର୍ବକୁ ଘୁରେ, ସେଥିପାଇଁ ଆମକୁ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଘୁରିଲା ବେଳେ ଦେଖାଯାଆନ୍ତି। ଚନ୍ଦ୍ର କାହା ଆଲୋକରେ ଆଲୋକିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆବର୍ତ୍ତନ ହେତୁ କ'ଣ ହୁଏ? ପିଲେ, ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ହୋଇଥାଏ ଏବଂ ପୃଥିବୀର ଯେଉଁ ଆମ ପରିକ୍ରମଣ ଗତି ଅଛି, ସେଥିପାଇଁ ଆମର ଋତୁ ପରିବର୍ତ୍ତନ ହୋଇଥାଏ। ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।